କୁହାଯାଏ, ଈଶ୍ୱର ଯଦି କାହାଠାରୁ କିଛି ଛଡ଼ାଇ ନେଇଥାନ୍ତି, ତାହେଲେ ତାକୁ କିଛି ଅସାଧାରଣ ଭେଟି ବି ଦେଇଥାନ୍ତି। ସେମିତି ସଙ୍ଗୀତ ରୂପରେ ଈଶ୍ୱରଙ୍କଠାରୁ ସେହି ଭେଟି ପାଇଛନ୍ତି କଟକର ଦୀପକ ଦାସ। ମାନସିକ ଅନଗ୍ରସର ହୋଇଥିଲେ ବି ସଙ୍ଗୀତ କ୍ଷେତ୍ରରେ ତାଙ୍କର ବେଶ୍ ପାରଦର୍ଶିତା।
କଟକ ଶାନ୍ତ ସାହି ବାସିନ୍ଦା ଦୀପକ ଦାସ ସାଧାରଣ ପିଲାଙ୍କଠାରୁ ଟିକିଏ ଭିନ୍ନ, କିନ୍ତୁ ପ୍ରତିଭା ଅସାଧାରଣ। ବୟସ ତୁଳନାରେ ମାନସିକ ବିକାଶ ହୋଇପାରିନାହିଁ, କିନ୍ତୁ ସଙ୍ଗୀତ କ୍ଷେତ୍ରରେ ଅସାଧାରଣ ପ୍ରତିଭାର ଅଧିକାରୀ ଦୀପକ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ବାର୍ଷିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସାଧାରଣ ପିଲାଙ୍କୁ ବି ପଛରେ ପକାଇ ଦେଇଛନ୍ତି ଦୀପକ। ନିଜର ଏହି ଅସାଧାରଣ ଜୀବନ ପାଇଁ ଗୀତ ଜରିଆରେ ସେ ଭଗବାନଙ୍କୁ ଜଣାଉଛନ୍ତି କୃତଜ୍ଞତା।
ପରୀକ୍ଷାରେ ଯେତେବେଳେ ସିଏ ଯାଇଛି ପ୍ରଥମେ ଗାଇବାକୁ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ଯେତେବେଳେ ଯାଇଛି ଗାଇଛି, ଏକ୍ଜାମିନର କିନ୍ତୁ ଆମର ହୃଦବୋଧ କରିପାରିଲେନି ଯେ ଇଏ ଭିନ୍ନ ଧରଣର ପିଲା ବୋଲି। ଏବଂ ଏକ୍ଜାମିନର ବି ବହୁତ ଖୁସି ହେଇଥିଲେ ଯେ ସିଏ ଏତେ ସୁନ୍ଦର ଭାବରେ ଗାଇ ଦେଇପାରୁଛି ନିର୍ଭୟ ଭାବରେ, ଯେଉଁଟାକି ଓଡ଼ିଶୀ ଗାଇବାକୁ ପିଲାମାନଙ୍କର ତାଳ କଟି ଯାଉଛି, ଛାନ୍ଦ ଗାଇଲା ବେଳକୁ ଭୟ କରୁଛନ୍ତି, କିନ୍ତୁ ଦୀପୁ ତାକୁ ଅତି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଗାଇ ଦେଇପାରିଲା।
କେବଳ ଭଜନ ଜଣାଣରେ ଦୀପକ ସୀମିତ ହୋଇ ରହିନାହାନ୍ତି। ଛାନ୍ଦ, ଚମ୍ପୁ, ଓଡ଼ିଶୀ ଓ ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ବେଶ୍ ପ୍ରବୀଣ। ଜନ୍ମରୁ ହିଁ ମାନସିକ ଅନଗ୍ରସର ଦୀପକ 3 ବର୍ଷ ବୟସରେ ମଙ୍ଗଳାବାଗଠାରେ ଥିବା ସହାୟ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିଲେ। 16 ବର୍ଷର କଡ଼ା ପରିଶ୍ରମ ପରେ ଆଜି ଦୀପକ ପାଇଛନ୍ତି ସଫଳତା।
ଯେହେତୁ ସେ ଅଟିଷ୍ଟିକ୍ ପିଲା, ହାଇପର ଆକ୍ଟିଭ୍ ଥିଲା, ସେ ଜମା କିଛି ବି ଇନଷ୍ଟ୍ରକ୍ସନ୍ ଫଲୋ କରୁନଥିଲା। ତା ପାଇଁ ଆମ ସମସ୍ତ କର୍ମଚାରୀ ମିଶି ତାକୁ ଆମେ ଟ୍ରାଏଲ୍ କରିକି ଏଇ ପର୍ଯ୍ୟନ୍ତ ଆଣିପାରିଛୁ। ତ ହଠାତ୍ ଆମେ ଦିନେ ଦେଖିଲୁ ଯେ ତାର ଇଣ୍ଟରେଷ୍ଟ ଆସୁଛି ଗୀତରେ, ତେଣୁ ଆମେ ତାକୁ ନର୍ମାଲ୍ ୱେରେ ନେଲୁ। ନର୍ମାଲ୍ ପରୀକ୍ଷା ବି ନର୍ମାଲ୍ ପିଲାଙ୍କ ଭଳିଆ ସେ ପରୀକ୍ଷା ଦେଇ ଆଜି ଏତିକି ବାଟରେ ପହଞ୍ଚି ପାରିଛି।
ସଙ୍ଗୀତ କ୍ଷେତ୍ରରେ ତାର ଗୀତ ଶୁଣିଲେ ମାନେ ବହୁତ ଖୁସି ଲାଗୁଛି। ଏମିତି ଖୁସି କି ମତଲବ ଆକ୍ସେପ୍ଟ କରିନଥିଲେ କି ଏମିତି କେବେ ସେ ଗାଇପାରିବେ। ଏଇନା ତାର ଯେତିକି ଇମ୍ପ୍ରୁଭମେଣ୍ଟ ହେଉଛି, ସେ ଦେଖିକି ବହୁତ ମନ ବହୁତ ଖୁସି ହେଉଛି।
ଜୀବନ।
ପ୍ରତିଭା ଓ ସାଧନା ଦ୍ୱାରା ସଙ୍ଗୀତ ଦୁନିଆରେ ପାରଦର୍ଶିତା ହାସଲ କରିପାରିଛନ୍ତି ଦୀପକ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଯେ ସମ୍ଭବ, ତାହା ପ୍ରମାଣିତ କରିଛନ୍ତି ଦୀପକ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।